ବାସୁଦେବପୁରରେ ଜମୁଛି କାଳୀ ପୂଜାର ମାହୋଲ। ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଦିନେ ଦୁଇ ଦିନ ବର୍ଷା ସତ୍ତ୍ୱେ ମଧ୍ୟ କମି ନାହିଁ କାଳୀ ପୂଜାର ମାହୋଲ। ଏହି କ୍ରମରେ ଶୁକ୍ରବାର ଦିନ ରମାକାନ୍ତ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ ଓ ସମସ୍ତ ସଦସ୍ୟମାନେ ବାସୁଦେବପୁରର ଚାରି କାଳୀପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ ସହ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଥିଲେ। ଆମ କାଳୀପୂଜା କମିଟି, ବ୍ଲକ ରୋଡ କାଳୀପୂଜା କମିଟି, ହାଇସ୍କୁଲ ଛକ କାଳୀପୂଜା କମିଟି, ବସଷ୍ଟାଣ୍ଡ କାଳୀପୂଜା କମିଟି ପକ୍ଷରୁ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ପିଣ୍ଟୁ ବାବୁଙ୍କୁ ସ୍ୱାଗତ କରାଯାଇଥିଲା। ବାସୁଦେବପୁରର କାଳୀପୂଜା ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ନାମ କରିଛି। ଏହା ଆମ ପାଇଁ ବହୁତ ଗର୍ବ ଓ ଗୌରବର କଥା। ସବୁ ପୂଜା ମଣ୍ଡପରେ ସୁନ୍ଦର ସାଜସଜା ସହ ପୂଜା କମିଟିର ମିଳିତ ଭାବ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ରତିକାନ୍ତ ପ୍ରଧାନ, ପିଣ୍ଟୁ ବାବୁ। କ'ଣ କହୁଛନ୍ତି, ଶୁଣିନେବା ପ୍ରତିକ୍ରିୟା।
ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନ ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମର ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟ, ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଧରି ବାସୁଦେବପୁର ମା କାଳୀଙ୍କର ଦର୍ଶନ ପାଇଁ ଆସିଥିଲୁ। ଆଉ ଏ ଯେଉଁ ପରିବେଶ ଥିଲା, ଯେଉଁ ବର୍ଷା ଗଲା ପରେ ଯେଉଁ ସୁନ୍ଦର ପରିବେଶ ଭିତରେ କାଳୀଙ୍କୁ ଦର୍ଶନ କରିବା ଆଉ କାଳୀଙ୍କର ଆଶୀର୍ବାଦ ନେବା, ଏଇଟା ବୋଧେ ମୋ ଜୀବନର ନୁହେଁ, ଏଇଟା ହେଉଛି ବାସୁଦେବପୁରରେ ମୋର ବୁଲିବାର ପ୍ରଥମ ଥର। ତ ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ମୋର ସେବା ଫାଉଣ୍ଡେସନର ଭାଇମାନେ ମୋ ସହିତ ଅଛନ୍ତି, ମୋ ପରିବାରର ମେମ୍ବରମାନେ ମୋ ସହିତ ଆଜି ଅଛନ୍ତି। ସମସ୍ତେ ଆମେ ବୁଲିଲୁ, ବିଭିନ୍ନ କାଳୀ ମାଙ୍କର ମଣ୍ଡପ ବୁଲିଲୁ, ଆଶୀର୍ବାଦ ନେଲୁ ଆଉ ବହୁତ ଭଲ ପରିବେଶ ଥିଲା, ଖୁସି ବି ଲାଗୁଛି। ସମସ୍ତେ ବେଶୀ ଖୁସି ହେଉଛି, ସମସ୍ତ ଭାଇମାନେ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି।